ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଏହି କୋଭିଡ଼ ସିଚୁଏସନରେ ଦଶମ ଶ୍ରେଣୀର କିଛି ବିଷୟ ଗୁଡ଼ିକୁ ବର୍ଣ୍ଣନା କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିବେ। ଏହା ହେଉଛି ଦଶମ ଶ୍ରେଣୀର ବ୍ୟାକରଣର ପ୍ରଥମ ଅଧ୍ୟାୟ, ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଠିକ୍ ଏଠାରେ ଯାହା ଲେଖା ହେଇଛି ଅକ୍ଷରେ ଅକ୍ଷରେ ଏହା ସତ୍ୟ। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ମଧ୍ୟ ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ ଆମେ ଯଦି ତାକୁ ଆଳଙ୍କାରିକ ରୂପରେ ବା କିଛି ଗୋଟିଏ ସୁନ୍ଦର ରୂପରେ ଭଲ ଭାବନା ବା ଭଲ ଅଳଙ୍କାରିକ ଶବ୍ଦ ଲଗାଇ ଯଦି କହିବା, ତାହେଲେ ତାକୁ କ'ଣ ଅତି ମଧୁର ଲାଗିବ ଶୁଣିବା ପାଇଁ। ଯଦି ଜଣେ ବ୍ୟକ୍ତିକୁ ଆମେ କିଛି ଖାଇବାକୁ ଦେବା, ତାକୁ କହିବା, ରୁକ୍ଷ ଭାବରେ କହିବା, ନେ ଗିଳ, ଏଭଳି କହିଲେ କ'ଣ ତାକୁ ଭଲ ଲାଗିବ କି? ନା। ଯଦି ଆମେ ତାକୁ ଖାଇବାକୁ ଦେଇ ତାକୁ କହିବା, ଆଜ୍ଞା ନିଅନ୍ତୁ, ଖାଆନ୍ତୁ, ଏଭଳି ଯଦି କହିବା, କ'ଣ ତାକୁ ବହୁତ ଭଲ ଲାଗିବ, ସେ ପ୍ରସନ୍ନ ହେବେ ଆମ କଥାରେ। ସେଭଳି କୁହାଯାଇଛି, ଆମେ କ'ଣ କରୁ? ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରୁ। ଏଥିପାଇଁ କେତୋଟି ଅଥବା ବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଖଞ୍ଜା ଖଞ୍ଜି କରି ବହୁ କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୋଇଥାଏ। ଏଠାରେ ଦେଖିବା, କେତେ ଗୁଡ଼ିଏ ଶବ୍ଦ ଦେଇଛି। କ'ଣ କରିଛି? ବକ୍ତବ୍ୟ ଗୁଡ଼ିକ ଯେଉଁଟାକି ସମ୍ପୂର୍ଣ୍ଣ ନୁହେଁ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏସବୁ କ'ଣ ବକ୍ତବ୍ୟ ଗୁଡ଼ିକ ଗୋଟେ ଗୋଟେ, କିନ୍ତୁ ଏହା ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଯଦି ଆମେ ତିନୋଟି ବକ୍ତବ୍ୟକୁ ଯୋଡ଼ିଦେବା, ତାହେଲେ କ'ଣ ହୁଏ? ଏହା ଗୋଟେ ବାକ୍ୟରେ ପରିଣତ ହେଇଯିବ। ଏଠାରେ ସବୁ ଅଛି କ'ଣ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହି ବାକ୍ୟଟି କ'ଣ ହେଲା? ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏହା ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲା। ଏହାକୁ ବାକ୍ୟ ବୋଲି କୁହାଯିବ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ। ଏଠାରେ କ'ଣ ହୋଇଛନ୍ତି? ଏଠାରେ ଏକାଠି ହୋଇଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ ଅଟେ। କ'ଣ ଅଟେ ଗୁଡ଼ିକ? ଗୋଟିଏ ଗୋଟିଏ ପଦ ଅଟେ। ପ୍ରଶ୍ନ ଆସିଛି ଏଠାରେ, ତୁ ଖାଇଛୁ, ତୁ ଖାଇଛୁ। ଏଠାରେ କ'ଣ ଦୁଇଟି ପଦ ଅଛି। ଉତ୍ତର ହେଉଛି କ'ଣ? ହଁ। ହଁ ହେଉଛି କ'ଣ? ଗୋଟିଏ ପଦ। ତୁ ଖାଇଛୁ ହେଉଛି ଦୁଇଟି ପଦ। ଏଠାରେ ଆମେ କହିପାରିବା ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କଲେ ବାକ୍ୟ କ'ଣ ବା ବାକ୍ୟ କାହାକୁ କୁହାଯାଏ। ମନେ ରଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ଯଦି ଆମେ ଉଦାହରଣ ସ୍ୱରୂପ ଗୋଟେ କଥା, ଯେମିତିକି ଆମେ କୋଣାର୍କ ମନ୍ଦିରକୁ ବୁଲିବାକୁ ଯାଇଛନ୍ତି, ଆମର ମନକୁ ଗୋଟେ ପ୍ରଶ୍ନ ଆସିଲା, ଜଣକୁ ଆମେ ପଚାରିବା, ଏହି ମନ୍ଦିରଟି କିଏ ତିଆରି କରିଥିଲେ? ଏଇଟା କ'ଣ ଆମର ମନର ଗୋଟେ ଭାବନାଟା, ତାକୁ ଆମେ ବାକ୍ୟରେ ପ୍ରକାଶ କଲେ। ତେଣୁ ଏହା ହେଉଛି କ'ଣ? ଗୋଟିଏ ବାକ୍ୟ ବା ପୂର୍ଣ୍ଣ ବାକ୍ୟ। ଯଦି ଆମେ କହିଥାନ୍ତେ ଏହି ମନ୍ଦିରଟି, ବାସ୍ ଏତିକି ହିଁ କହିଥାନ୍ତେ, ଏହା କ'ଣ ଆମର ମନର ଭାବନାଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୋଇପାରିନଥାନ୍ତା। ତେଣୁକରି ଏହା କ'ଣ ଏକ ବାକ୍ୟ ହୋଇପାରିନଥାନ୍ତା। ଏହାପରେ ଦେଖିବା ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ଆବଶ୍ୟକ ବା ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ କେଉଁ ସବୁ ଜିନିଷ ରହିଲେ ଆମେ ତାକୁ ଗୋଟେ ଶୁଦ୍ଧ ବାକ୍ୟ ବୋଲି କହିପାରିବା। ପ୍ରଥମ ହେଉଛି ଯୋଗ୍ୟତା। ଯୋଗ୍ୟତା କ'ଣ? ଯେମିତିକି ଏଠାରେ ଉଦାହରଣ ଦେଇଛି, ବାଳକଟି ଉଡ଼ୁଅଛି। ବାଳକ କ'ଣ କେବେ ଉଡ଼ିପାରେ? ନା। ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇବା ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା। ପାଣି ଗଛକୁ ଜାଳିପାରେ ନାହିଁ। ଏସବୁ କ'ଣ ଗୋଟିଏ ଗୋଟିଏ ବାକ୍ୟ ହୋଇପାରିବ ନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନକ୍ରମରେ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ଏଗୁଡ଼ିକ ସବୁ କ'ଣ ଗୋଟିଏ ଗୋଟିଏ ବାକ୍ୟ ବୋଲି ଆମେ କହିପାରିବା। ଯେହେତୁ କ'ଣ ଏଗୁଡ଼ାକର ଯୋଗ୍ୟତା ଅଛି। ବାଳକଟି ଦୌଡ଼ୁଅଛି, ବାଳକଟିର ଦୌଡ଼ିବାର ଯୋଗ୍ୟତା ଅଛି। ସବିତା ଜଣେ ଝିଅ, ସେ କ'ଣ ଗୀତ ଗାଇପାରୁଛି, ତେଣୁକରି ଏଠାରେ ତା'ର ମଧ୍ୟ କ'ଣ ଗୀତ ଗାଇବାର ଯୋଗ୍ୟତା ଥିବା ପାଇଁ ଏଠାରେ କ'ଣ ଏହା ଏକ ବାକ୍ୟ ପଦବାଚ୍ୟ ଅଟେ। ଗଛଟି ନିଆଁରେ ପୋଡ଼ିଗଲା। ଗଛଟି ନିଆଁରେ ଯଦି ପୋଡ଼ିଯାଉଛି, ଆମେ ଜାଣିଛନ୍ତି ଗଛଟି ନିଆଁରେ ନିଶ୍ଚିତ ଭାବେ ପୋଡ଼ିଯିବ। ତେଣୁକରି କ'ଣ ଏଠାରେ କ'ଣ ନିଆଁର ଯୋଗ୍ୟତା ଅଛି, ସେ ଗଛକୁ ସେ ପୋଡ଼ିପାରେ। ତେଣୁକରି ଏଠାରେ କ'ଣ ଗୋଟିଏ ବାକ୍ୟ ପଦବାଚ୍ୟ ଅଟେ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ମନେ ରଖିବ, ଏଠାରେ ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ଓକେ, ଏହାପରେ ଆମେ ଦେଖିବା ଆକାଂକ୍ଷା। ଦ୍ୱିତୀୟ ହେଉଛି କ'ଣ? ଆକାଂକ୍ଷା। ବାକ୍ୟର ଗୋଟିଏ ଆମେ ଦେଖିଲେ ଯୋଗ୍ୟତା, ଏହାପରେ ଅଛି ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଯେମିତିକି ପ୍ରଥମ ଉଦାହରଣ ଦେଇଛି ଦେଖ, ମଦନ ସହିତ ଡେସ୍। ବାକ୍ୟଟି କ'ଣ ପୂର୍ଣ୍ଣ ନୁହଁ। ଏହା କ'ଣ କରୁଛି? ଅନ୍ୟ କିଛି ଗୋଟେ କଥାକୁ ଅପେକ୍ଷା କରୁଛି। ମଦନ ସହିତ ତାଙ୍କ ବାପା ଆସିବେ। ଏଟା କ'ଣ ହେଇଛି? ମଦନ ସହିତ ତାଙ୍କ ବାପା ଆସିବେ। ପୁଣି ଗୋଟେ ଦେଇଛି, ରବିବାର ଦିନ ଚପଳା ଡେସ୍। ବାକ୍ୟରେ କ'ଣ ଅନ୍ୟ କିଛି ପଦ ପାଇଁ ତାହା ଅପେକ୍ଷା କରିଛି। ତେଣୁକରି କ'ଣ ଏହା ପୂର୍ଣ୍ଣ ନୁହେଁ। ପୂର୍ଣ୍ଣ ରୂପେ ଯେତେବେଳେ ମନର ଭାବଟା ପ୍ରକାଶ ହେବ, ତାହାକୁ ଆମେ ବାକ୍ୟ ବୋଲି କହିବା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। କ'ଣ ଅଛି? ଭୁବନେଶ୍ୱର ଯିବ ଅପେକ୍ଷାରେ ଅଛି। ଏହାକୁ ଯଦି ଆମେ ବାକ୍ୟରେ ଯୋଡ଼ିଦେବା, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ। ଆମେ ଦେଖିବା ତୃତୀୟରେ ଆସତି। ଆସତି କ'ଣ? ଯେମିତିକି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଯେଉଁ ପଦ ଯୋଜନା ବା ସୌନ୍ଦର୍ଯ୍ୟ ଅଛି, ତାହାକୁ ଆସତି ବୋଲି କୁହାଯାଏ। କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ଏଠାରେ ବୁଝାଯାଏ। ଆସତିକୁ ମଧ୍ୟ କ'ଣ କୁହାଯାଏ? ପଦ ବିନ୍ୟାସ ମଧ୍ୟ ଏହାକୁ କୁହାଯାଇଥାଏ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ପ୍ରଥମ ବାକ୍ୟ ଦେଖନ୍ତୁ, ପ୍ରଥମ ବାକ୍ୟରେ କ'ଣ ଲେଖାଯାଇଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହା କ'ଣ ଗୋଟେ ବାକ୍ୟ ହୋଇପାରେ? ଆପଣଙ୍କୁ ଲାଗୁଛି କି ନା? ଏହା ଗୋଟେ ବାକ୍ୟ ହୋଇପାରିବ ନାହିଁ। କ'ଣ ବାକ୍ୟ ହେବ? ଯଦି ଏହାକୁ ଆମେ ଠିକ୍ ଭାବରେ ଠିକ୍ ବ୍ୟବଧାନରେ ତାକୁ ପଦଗୁଡ଼ିକୁ ସଜ୍ଜୀକୃତ କରି ରଖିବା, ତାହେଲେ ଏହା ଗୋଟେ ବାକ୍ୟ ହୋଇପାରିବ। ଯେମିତିକି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। କ'ଣ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏହା ଗୋଟେ ବାକ୍ୟ ହୋଇପାରିବ ନିଶ୍ଚୟ ରୂପେ। ପୁଣି ଦେଇଛି, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠାରେ ଏହା ଗୋଟେ ବାକ୍ୟ ହୋଇପାରିବ ନାହିଁ। କ'ଣ ହୋଇପାରିବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏହାକୁ ଆମେ ଗୋଟେ ବାକ୍ୟ ବୋଲି କହିପାରିବା। ପ୍ରଦତ୍ତ ବାକ୍ୟ ଦୁଇଟିରେ ଉପରେ ଲେଖାଯାଇଛି ଯେଉଁ ପ୍ରଦତ୍ତ ଦୁଇଟି ବାକ୍ୟରେ କ୍ରିୟା କର୍ତ୍ତା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁନାହିଁ। କାହିଁକି ବୁଝାପଡ଼ୁନି? ଏଗୁଡ଼ିକ କ'ଣ ଆସକ୍ତି ଠିକ୍ ନୁହଁ ବା ଆକୁ ପଦ ବିନ୍ୟାସ ଠିକ୍ସେ କରାଯାଇ ନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ତେଣୁ ପଦଗୁଡ଼ିକ କ'ଣ ସଜାଇ ଲେଖାଗଲେ ବାକ୍ୟ ଗୁଡ଼ିକ ଏଭଳି ଆମେ ଲେଖିପାରିବା। ଏଗୁଡ଼ିକୁ କ'ଣ କହିବା? ପ୍ରକୃତ ବାକ୍ୟ ବା ବାକ୍ୟ ବୋଲି ଆକୁ ଆମେ କହିପାରିବା। ଗୋଟିଏ ଶୁଦ୍ଧ ବାକ୍ୟରେ ଆଉ କ'ଣ ରହିବା କଥା ଦେଖିବା। କ'ଣ? ବାକ୍ୟାଂଶ। ବାକ୍ୟାଂଶ ମଧ୍ୟ ଗୋଟିଏ ଶୁଦ୍ଧ ବାକ୍ୟରେ ରହିବା ଅନିବାର୍ଯ୍ୟ ଅଟେ ବା ଆବଶ୍ୟକ ଅଟେ। ବାକ୍ୟାଂଶ କ'ଣ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ଦେଖିବା, ହରିହରଙ୍କ କଥା ଶୁଣି ମା ଡେସ୍, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡେସ୍। ଏ ଯେଉଁ ଉଦାହରଣ ଦୁଇଟି ଅଛି, ଏଥିରେ କ'ଣ ଏହି ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହନ୍ତି। କାହିଁକି? କାରଣ ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। କେଉଁ କେଉଁ ପଦର? ଯେମିତିକି ଆଶ୍ଚର୍ଯ୍ୟ ହେଲେ। ଏଠାରେ ପ୍ରଥମରେ କ'ଣ ଅଛି? ଆଶ୍ଚର୍ଯ୍ୟ ହେଲେ, ଏଠି ଆବଶ୍ୟକ।
ଏଠାରେ ଲଗାଇବା ଆବଶ୍ୟକ। ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇଟା ଗୋଟେ ବାକ୍ୟ ହେବ। ଦ୍ୱିତୀୟରେ ଦେଇଛି କ'ଣ? ଘଣ୍ଟା ବାଜିଲା ଅଥଚ ପିଲାମାନେ ଡେସ୍ ଶ୍ରେଣୀକୁ ଆସିଲେ ନାହିଁ। ଘଣ୍ଟା ବାଜିଲେ କ'ଣ, ଆମେ ଯଦି ସ୍କୁଲରେ ଖାଇବାକୁ ଆସିଥିବା ଘରକୁ କିମ୍ବା କୌଣସି ରିସେସ୍ ବେଲ୍ ଥିବ, ତାହେଲେ ଘଣ୍ଟା ବାଜିଲେ ହିଁ କ'ଣ ଆମେ ସ୍କୁଲ ଭିତରକୁ ପ୍ରବେଶ କରନ୍ତି। ଏଠାରେ କ'ଣ ଲେଖା ହେଇଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଇଟା ଗୋଟେ ବାକ୍ୟ ହୋଇପାରିବ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ତେଣୁକରି ଆମେ ଏଠାରେ କୁହାଯାଇପାରିବ ଯେ କ'ଣ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ମଧ୍ୟ ବାକ୍ୟର ଗୋଟିଏ ଅଂଶ। ଯେଉଁମାନେ ବୃଥାରେ ସମୟ କାଟନ୍ତି କମା ଡେସ୍, କିଏ ପ୍ରଥମ ହେବ ଡେସ୍। କ ବାକ୍ୟରେ କ'ଣ ଥିଲା? ଯେଉଁମାନେ ଏବଂ କାଟନ୍ତି ଦୁଇଟି ପଦ ଅଛି, ଯେଉଁଗୁଡ଼ାକି ବାକ୍ୟରେ ନିହାତି ଭାବେ ଆବଶ୍ୟକ, କର୍ତ୍ତା ଆଉ କ୍ରିୟା। ବାକ୍ୟରେ ଯଦି ଆମେ କର୍ତ୍ତା ଆଉ କ୍ରିୟା ଅଛି, ତାହେଲେ ବାକ୍ୟଟି ଆମେ ସମ୍ପୂର୍ଣ୍ଣ କରିପାରିବା। କିନ୍ତୁ ଏଠାରେ କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ନୁହଁ। କର୍ତ୍ତା ଅଛି କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। କ୍ରିୟା ଅଛି କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ଦ୍ୱିତୀୟରେ ମଧ୍ୟ ସେମିତି କିଏ ହେଉଛି କର୍ତ୍ତା ଆଉ ହେବ ହେଉଛି କ୍ରିୟାପଦ। ଏଠାରେ କ'ଣ କ୍ରିୟା ଅଛି, କର୍ତ୍ତା ଅଛି, କିନ୍ତୁ ବାକ୍ୟଟି ଏଠାରେ ସମ୍ପୂର୍ଣ୍ଣ ହେଉନାହିଁ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁକରି ଏଠା କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ। ଏଗୁଡ଼ାକ ସବୁ କ'ଣ କୁହାଯାଏ? ଗୋଟେ ଗୋଟେ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ମନେ ରଖିବ, ଆମର ପ୍ରଥମ ଚାପ୍ଟର ସରିଲା। ଏହାର ପ୍ରଶ୍ନ ଉତ୍ତର ଅଛି। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଏସବୁ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ସମାଧାନ କରିବ। ତାପରେ ଅଛି ପଦବିନ୍ୟାସ, ଆମେ ପର କ୍ଲାସ୍ରେ ଆଲୋଚନା କରିବା।